କଲମ୍ବୋ ବିସ୍ଫୋରଣରେ 185ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା।
ସେହି ସବୁ ସମ୍ପର୍କରେ ଜାଣିବା।
ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ରବିବାରରେ ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପବିତ୍ର ଇଷ୍ଟର ପର୍ବ ସମୟରେ ଚର୍ଚ୍ଚ ଏବଂ ହୋଟେଲକୁ ଟାର୍ଗେଟ କରାଯାଇଛି। ତିନୋଟି ଚର୍ଚ୍ଚରେ ଏବଂ ଅନ୍ୟ ଦୁଇଟି ହୋଟେଲରେ ଛଅଟି ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 185 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଲୋକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ବିସ୍ଫୋରଣ ଖୁବ୍ ଭୀଷଣ ଥିଲା, ଯେଉଁଥିରେ ମୃତକଙ୍କ ସହ ଆହତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହୋଟେଲରେ ମଧ୍ୟ ବିସ୍ଫୋରଣର ଖବର ଆସୁଛି, କିନ୍ତୁ ଏଥିରେ କେତେଜଣ ଆହତ ହୋଇଛନ୍ତି ଏ ବିଷୟରେ କିଛି ସୂଚନା ମିଳିପାରିନାହିଁ। ତେବେ ଏହି ଘଟଣାରେ ଲଗାତାର ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିମଧ୍ୟରେ ଆପତକାଳୀନ ବୈଠକ ମଧ୍ୟ ଡକାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଉପସ୍ଥିତ ଅଛନ୍ତି ଏବଂ ଫଟୋରେ ଆପଣ ମଧ୍ୟ ଦେଖିପାରୁଥିବେ ବିସ୍ଫୋରଣର ଲୋମଟାଙ୍କୁରା ଚିତ୍ର। ଏପରି ଏକ ଅଭାବନୀୟ ଘଟଣା ଘଟିସାରିଛି ଏବଂ ତାହାକୁ ନେଇ ସାରା ପୃଥିବୀରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି। ତେବେ ଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନ୍ୟୁଜ୍ ସହିତ କନେକ୍ଟ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।